ବାଲେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ କୁମାର ଗିରିଙ୍କ ସାମ୍ବାଦିକ ସମ୍ମିଳନୀ। ଆଜି ବାଲେଶ୍ୱର ଜିଲ୍ଲା କଂଗ୍ରେସ ଅଫିସରେ ଜିଲ୍ଲା ସଭାପତି ସଞ୍ଜୀବ କୁମାର ଗିରି ଆଜି ଦିବା 12 ଘଣ୍ଟିକା ସମୟରେ ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଆଗାମୀ 22 ତାରିଖ ଠାରୁ 5T ସଚିବ ଭିକେ ପାଣ୍ଡିଆନ 2 ଦିନିଆ ବାଲେଶ୍ୱର ଗସ୍ତରେ ଆସୁଛନ୍ତି। ଛାୟା ମୁଖ୍ୟମନ୍ତ୍ରୀ ପାଣ୍ଡିଆନଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜିଲ୍ଲାର 5ଟି ସମସ୍ୟା ସମ୍ପର୍କରେ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଅର୍ଚ୍ଚନା ନଦୀ, ଗୋପୀନାଥ ପାଢ଼ୀ, ବିକାଶ ଦାସ ଓ ଗୌତମ ସାହୁ ଉପସ୍ଥିତ ଥିଲେ। ଆସନ୍ତୁ ଶୁଣିବା ଶ୍ରୀ ଗିରି କ'ଣ କହୁଛନ୍ତି।
ଶାସନ ବ୍ୟବସ୍ଥା ଓଡ଼ିଶାରେ, ସାରା ଭାରତବର୍ଷରେ ଏକମାତ୍ର ରାଜ୍ୟ ଓଡ଼ିଶାରେ ଚାଲିଛି। ଯେଉଁ ଶାସନ ବ୍ୟବସ୍ଥା କି ଯାହା ସ୍ୱାଧୀନତା ପାଖରୁ ଆମେ ଦେଖୁଥିଲୁ, ସଚିବମାନେ ମନ୍ତ୍ରୀମାନଙ୍କ କାର୍ଯ୍ୟକ୍ରମକୁ ତଦାରଖ କରନ୍ତି, କିନ୍ତୁ ଆଜି ସମ୍ପୂର୍ଣ୍ଣ ଓଲଟା ହେଇଯାଇଛି। ଆଜି ସଚିବଙ୍କର କାର୍ଯ୍ୟକ୍ରମକୁ ମନ୍ତ୍ରୀଠୁ ଏମଏଲଏ ମାନେ ସଫଳ କରିବା ପାଇଁ ଚଳଚଞ୍ଚଳ ହେଇ ଉଠୁଛନ୍ତି ବାଲେଶ୍ୱର ଜିଲ୍ଲା, ଯେଉଁ 22 23 ତାଙ୍କର କାର୍ଯ୍ୟକ୍ରମ। ତ ଆମେ ଉପଲବ୍ଧି କରୁଛୁ, ଆଜି 5T ସଚିବ ହେଉଛନ୍ତି ଛାୟା ମୁଖ୍ୟମନ୍ତ୍ରୀ, କାରଣ ସେ ସବୁଆଡ଼େ କହୁଛନ୍ତି। ଉଦ୍ଦେଶ୍ୟ ହେଲା, ଆମେ ଯାହା ଉପଲବ୍ଧି କରୁଛୁ ଆଜି ଯେ ଏକ ଅଦ୍ଭୁତପୂର୍ବ ଶାସନ ବ୍ୟବସ୍ଥା ଓଡ଼ିଶାରେ, ସାରା ଭାରତବର୍ଷରେ ଏକମାତ୍ର ରାଜ୍ୟ ଓଡ଼ିଶାରେ ଚାଲିଛି। ଯେଉଁ ଶାସନ ବ୍ୟବସ୍ଥା କି ଯାହା ସ୍ୱାଧୀନତା ପାଖରୁ ଆମେ ଦେଖୁଥିଲୁ, ସଚିବମାନେ ମନ୍ତ୍ରୀମାନଙ୍କ କାର୍ଯ୍ୟକ୍ରମକୁ ତଦାରଖ କରନ୍ତି, କିନ୍ତୁ ଆଜି ସମ୍ପୂର୍ଣ୍ଣ ଓଲଟା ହେଇଯାଇଛି। ଆଜି ସଚିବଙ୍କର କାର୍ଯ୍ୟକ୍ରମକୁ ମନ୍ତ୍ରୀଠୁ ଏମଏଲଏ ମାନେ ସଫଳ କରିବା ପାଇଁ ଚଳଚଞ୍ଚଳ ହେଇ ଉଠିଛନ୍ତି ବାଲେଶ୍ୱର ଜିଲ୍ଲାରେ, ଯେଉଁ 22 23 ତାଙ୍କର କାର୍ଯ୍ୟକ୍ରମ ଅଛି। ତ ଆମେ ଉପଲବ୍ଧି କରୁଛୁ, ଆଜି 5T ସଚିବ ହେଉଛନ୍ତି ଛାୟା ମୁଖ୍ୟମନ୍ତ୍ରୀ, କାରଣ ସେ ସବୁଆଡ଼େ କହୁଛନ୍ତି। ଆମେ ଛାୟା ମୁଖ୍ୟମନ୍ତ୍ରୀଙ୍କ ପାଖରେ ପ୍ରକୃତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବାଲେଶ୍ୱରର ହକ୍, ବାଲେଶ୍ୱରର ନ୍ୟାଯ୍ୟ ଦାବି, ମୁଖ୍ୟ ଦାବି, 5ଟି ଦାବିକୁ ଉପସ୍ଥାପନ କରିଛୁ। ଆଶା କରୁଛୁ ଯେ 23 ବର୍ଷ ଯେଉଁ ଜିଲ୍ଲା ଆପଣଙ୍କ ପଛରେ ଦୃଢ଼ ଭାବରେ ଛିଡ଼ା ହେଇଛି, ଆପଣ ଭୋଟ ନେଇଛନ୍ତି, ଆପଣଙ୍କର ନୈତିକ କର୍ତ୍ତବ୍ୟ ଦାୟିତ୍ୱବୋଧକୁ ଉପଲବ୍ଧି କରି ବାଲେଶ୍ୱରବାସୀଙ୍କୁ ଏଇ 5ଟି ପ୍ରଶ୍ନର ଜବାବ ଦେବା ସହ ତାକୁ ଆପଣ କାର୍ଯ୍ୟକାରୀ କରନ୍ତୁ।
ଯଦି ନ କଲେ କ'ଣ ଆପଣ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ?
ଯଦି ନ କଲେ ଆମେ ନିଶ୍ଚିତ ଭାବରେ କଂଗ୍ରେସ ଦଳ ସମସ୍ତ ପରିସ୍ଥିତିରେ ଆପଣମାନେ ଜାଣିଛନ୍ତି ସବୁ କ୍ଷେତ୍ରରେ ରାଜରାସ୍ତାକୁ ଓହ୍ଲେଇଛି। ଆଗାମୀ ଦିନରେ ବାଲେଶ୍ୱରର ମଧ୍ୟ ଏଇ 5ଟି ଦାବିକୁ ନେଇକି ନିଶ୍ଚିତ ରାଜରାସ୍ତାକୁ ଓହ୍ଲେଇବ।
ତ ଆପଣ ଯେଉଁ ଦୁଇ ଜଣଙ୍କ କଥା କହୁଛନ୍ତି, ମୁଖ୍ୟମନ୍ତ୍ରୀ କହୁଛନ୍ତି ଓଡ଼ିଆ ଜାଣିନି, ଓଡ଼ିଆ ଶିଖିନି, ପାଣ୍ଡିଆନ ତ ବିଲକୁଲ ଓଡ଼ିଆ ଜାଣିନି। ଆପଣ ଓଡ଼ିଆରେ କହୁଛନ୍ତି, ତାଙ୍କ ପହଞ୍ଚିବ ତ କଥାଟା?
ଶୁଣନ୍ତୁ, ଓଡ଼ିଆରେ ଆପଣମାନେ ପରା ଅଛନ୍ତି, ସବୁ କଥା ସମସ୍ତଙ୍କ ପାଖରେ ପହଞ୍ଚୁ। ଓଡ଼ିଆ ଯାହା ଓଡ଼ିଆ କହୁଛନ୍ତି, ଆପଣ ପ୍ରଧାନମନ୍ତ୍ରୀ ଟେଲିଫୋନ୍ ସହ ଟ୍ରାନ୍ସଲେଟର ଯାଇ ଯାଉଛନ୍ତି। ଆମେ ଓଡ଼ିଶା ଲୋକ, ଓଡ଼ିଆରେ ଦେବୁ।
ଆପଣ କିଛି ପ୍ରତିବାଦ କରିବେନି ତାହେଲେ ଯଦି ପାଣ୍ଡିଆନ ଗସ୍ତକୁ ନେଇ?
ପ୍ରତିବାଦ ଆଜି ବି କରୁଛୁ ଆଜ୍ଞା। ଆପଣ ପ୍ରତିବାଦର ଫରମଟାକୁ କାହିଁକି ଭାବୁଛନ୍ତି ଖାଲି ଯାଇକି ରାସ୍ତାରେ ଠିଆ ହେଇଗଲେ ପ୍ରତିବାଦ?
ନା, ବିରୋଧ କରିବେ କି?
ଫିଜିକାଲି ବିରୋଧ। ଯଦି ଆମର ଏ 5ଟି ପ୍ରଶ୍ନର ଉତ୍ତର ସନ୍ତୋଷଜନକ ଉତ୍ତର ଆମେ ନ ପାଇଲୁ, ୟାର ଦାବି ପୂରଣ ନ ହେଲା, ଆମେ ଯେଉଁ 5ଟି ଉତ୍ତର ଆପଣଙ୍କୁ କହିଲୁ ପ୍ରଶ୍ନ, ଗୋଟେ ହେଉଛି ସ୍ୱାସ୍ଥ୍ୟ ସମୟରେ ସମ୍ପର୍କରେ ବାଲେଶ୍ୱରର ଯେଉଁ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ବ୍ୟବସ୍ଥା, 172 ଜଣ ଡାକ୍ତର ନାହାନ୍ତି ଆଜି ବାଲେଶ୍ୱରରେ, ଖାଲି ଅଛି। ସ୍ୱାସ୍ଥ୍ୟ ବିଭାଗର ଚରମ ଅବହେଳା ବାଲେଶ୍ୱର ପ୍ରତି। ଦକ୍ଷିଣ ପଶ୍ଚିମ ଓଡ଼ିଶାରେ ଆପଣ ସୁପର ସ୍ପେଶାଲିଟି ହସ୍ପିଟାଲ ଖୋଲୁଛନ୍ତି, ବାଲେଶ୍ୱର କାହିଁକି ନାହିଁ? ଦ୍ୱିତୀୟ ପ୍ରଶ୍ନ ହେଉଛି, ବାଲେଶ୍ୱର ସବୁ ପ୍ରକାର ପାରାମିଟର କରୁଥିଲେ ସୁଦ୍ଧା ଆପଣ ବାଲେଶ୍ୱରକୁ କାହିଁକି ମହାନଗର ନିଗମ ଡିକ୍ଲେୟାର କରୁନାହାନ୍ତି? ଆପଣଙ୍କ ତୃତୀୟ ପ୍ରଶ୍ନ ହେଉଛି, 4ଟି ବ୍ଲକ ସୁବର୍ଣ୍ଣରେଖା ବନ୍ୟା ସଂସ୍କାର ଯୋଜନାକୁ କାହିଁକି ଆପଣ ଅଟକାଇକି ରଖିଛନ୍ତି, କାହିଁକି ଲାଗୁ କରୁନାହାନ୍ତି? ଯେଉଁଥିରେ 4ଟି ବ୍ଲକ ବସ୍ତା, ବାଲିଆପାଳ, ଭୋଗରାଇ, ଜଳେଶ୍ୱରର ଲକ୍ଷ ଲକ୍ଷ ଲୋକ ପ୍ରଭାବିତ ହେଉଛନ୍ତି ବନ୍ୟାରେ ପ୍ରତିବର୍ଷ, ସେ ଦିଗରେ ଆପଣଙ୍କ ନିରାପତ୍ତା କାହିଁକି? ଚତୁର୍ଥ ପ୍ରଶ୍ନ, ଶିଳ୍ପନଗରୀ ବାଲେଶ୍ୱରକୁ, ଶିଳ୍ପ ସମୃଦ୍ଧ ବାଲେଶ୍ୱରକୁ 23 ବର୍ଷ ଭିତରେ ଆପଣ ସମ୍ପୂର୍ଣ୍ଣ ଶିଳ୍ପବିହୀନ କାହିଁକି କଲେ? ବିଭିନ୍ନ ଜାଗାରେ ଆପଣ ବୃହତ୍ ଶିଳ୍ପାନୁଷ୍ଠାନ କରିବା ପାଇଁ ଜାପାନ ପର୍ଯ୍ୟନ୍ତ ଚାଲିଯାଉଛନ୍ତି MOU କରିବାକୁ, କାହିଁ ବାଲେଶ୍ୱରରେ ଗୋଟେ ବୃହତ୍ ଶିଳ୍ପାନୁଷ୍ଠାନ କରୁନାହାନ୍ତି?
ପଞ୍ଚମଟା କହିଦିଅନ୍ତୁ।
ତ ବାଲେଶ୍ୱର ବେକାର ଯୁବକ ଯୁବତୀମାନଙ୍କ ପ୍ରତି ଏହା ଉପହାସ ନୁହଁ କି ବିଜେଡ଼ି ସରକାରର? ପଞ୍ଚମ ପ୍ରଶ୍ନ, ଉଡ଼ତା ପଞ୍ଜାବ ଆପଣମାନେ ଜାଣିଛନ୍ତି, ଆଜି ବାଲେଶ୍ୱର ଉଡ଼ତା ବାଲେଶ୍ୱର ହେବାକୁ ଯାଉଛି। ଡ୍ରଗ୍ସ ଯେଉଁ ଧଳା ଜହରର ମୁଖ୍ୟ ପେଣ୍ଠସ୍ଥଳୀ ଆଜି ବାଲେଶ୍ୱର ଜିଲ୍ଲା ହେଇ ଜଳେଶ୍ୱର ବାଟ ହେଇ ମୁଖଦ୍ୱାର ପାଲଟିଛି।
ସେ ଦିଗରେ ଆପଣଙ୍କର ତାକୁ ନିୟନ୍ତ୍ରଣ କରିବାରେ, ଯେଉଁଟାରେ ଆପଣ ଭବିଷ୍ୟତ ପିଢ଼ିକୁ ନଷ୍ଟ କରୁଛି, ତାକୁ ନିୟନ୍ତ୍ରଣ କରିବାରେ ଆପଣଙ୍କର କ'ଣ ଯୋଜନା ଅଛି? ନା କେବଳ ଲିପାପୋତି କରି କେବଳ ସାମାନ୍ୟ କାର୍ଯ୍ୟ ମାନେ ଆକ୍ସନ୍ ନେଇ ଆପଣ ଲିପାପୋତି ଯୋଜନା କରୁଛନ୍ତି?
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ସମସ୍ତ।